ଗତ ଜୁଲାଇ ମାସରୁ ନିଖୋଜ ଥିବା ବାରକୋଟ ବ୍ଲକର 2 ଜଣ ନାବାଳିକାଙ୍କୁ ଗୁଜରାଟର କୁଚ୍ଛ ଜିଲ୍ଲାର ଭୁଜ ସହରରୁ ଉଦ୍ଧାର କରିବା ସହିତ ସେମାନଙ୍କୁ ନିଜ ଜିଲ୍ଲାକୁ ଫେରାଇ ଆଣିପାରିଛି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ ଜୁଲାଇ ମାସରେ 2 ନାବାଳିକା ନିରୁଦ୍ଦିଷ୍ଟ ହେବା ପରେ ସେମାନଙ୍କ ପରିବାରବର୍ଗ ଅନେକ ଖୋଜାଖୋଜି କରି ହତାଶ ହୋଇପଡ଼ିଥିଲେ। ଗତ ଅଗଷ୍ଟ 6 ତାରିଖ ଦିନ ଉଭୟ ନାବାଳିକାଙ୍କ ପରିବାରବର୍ଗ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଆ ମହାପାତ୍ରଙ୍କ ଲିଖିତ ଭାବରେ ନାବାଳିକା ଝିଅଙ୍କର ନିଖୋଜ ସମ୍ପର୍କରେ ଜଣାଇ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ଅନୁରୋଧ କରିଥିଲେ। ଅଭିଯୋଗ ପାଇବା ପରେ ଡିସିପିଓ ଶ୍ରୀ ମହାପାତ୍ର, ସୁରକ୍ଷା ଅଧିକାରୀ ଚିନ୍ମୟ ସ୍ୱାଇଁ, ଦେବରଞ୍ଜନ ପ୍ରଧାନ ଏବଂ ଜିତା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂଯୋଜକ ରୂପେଶ ବେହେରା ନାବାଳିକାଙ୍କ ଗ୍ରାମକୁ ଯାଇ ଘଟଣା ତଦନ୍ତ କରିଥିଲେ। ବାରକୋଟ ବ୍ଲକର କାଳିଆପାଳ ପଞ୍ଚାୟତର ଗୋବର୍ଦ୍ଧନ ମହାନ୍ତ ନାମକ ଜଣେ ବ୍ୟକ୍ତି ଏବଂ ତାଙ୍କର ସ୍ତ୍ରୀ ଗୁଜରାଟର କୁଚ୍ଛ ଜିଲ୍ଲା ଏକ ଘରୋଇ ସ୍କୁଲରେ ଅଣଶିକ୍ଷକ ଭାବରେ କାମ କରନ୍ତି। ସେମାନେ ଗତ ଖରା ଛୁଟି ବେଳେ ନିଜ ଗ୍ରାମକୁ ଆସିଥିଲେ ଏବଂ ସେହି ଗ୍ରାମରେ ନାବାଳିକା ଘରକୁ ବୁଲିବାକୁ ଆସିଥିବା ବେଳେ ଜାଣିବାକୁ ପାଇଲେ ନାବାଳିକାଙ୍କର ଦେହ ପ୍ରାୟ ଖରାପ ରହୁଛି। ଏହାର ସୁଯୋଗ ନେଇ ଗୋବର୍ଦ୍ଧନ ଏବଂ ତାଙ୍କର ସ୍ତ୍ରୀ ନାବାଳିକାଙ୍କ ପରିବାରବର୍ଗକୁ ପ୍ରସ୍ତାବ ଦେଇଥିଲେ ଏବଂ ଝିଅକୁ ଆମ ସହିତ ଛାଡ଼ିଦିଅ, ଆମେ ଭଲ ଡାକ୍ତରକୁ ଦେଖାଇ ତାକୁ ଚିକିତ୍ସା କରି ତାକୁ ବିବାହ କରାଇଦେବୁ ବୋଲି କହିଥିଲେ। ନିଜ ମୁଣ୍ଡରୁ ବୋଝ ହଟାଇବାକୁ ନାବାଳିକାଙ୍କର ବାପା ତାଙ୍କ ପ୍ରସ୍ତାବରେ ରାଜି ହୋଇ ଝିଅକୁ ଛାଡ଼ି ଦେଇଥିଲେ। ଗୋବର୍ଦ୍ଧନ ଏବଂ ତାଙ୍କର ସ୍ତ୍ରୀ ଉକ୍ତ ନାବାଳିକାକୁ ନେଇ ଗୁଜରାଟ ଚାଲି ଯାଇଥିଲେ। ପୁଣି ଆଉ ଜଣେ ନାବାଳିକାଙ୍କର ଅସହାୟତାର ସମ୍ପର୍କରେ ଉଭୟ ଦମ୍ପତି ସୂଚନା ପାଇଥିଲେ। ଗୋବର୍ଦ୍ଧନ 15 ଦିନ ତଳେ ପୁଣି ତାଙ୍କ ଗ୍ରାମକୁ ଆସିଥିଲେ। ଏହାଠାରୁ ନିଜ ପୁରୁଷ ବନ୍ଧୁଠାରୁ ପ୍ରେମରେ ପ୍ରତାରିତ ହୋଇ ଆତ୍ମହତ୍ୟାରେ ବିଫଳ ହୋଇଥିବା ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଥିବା ବାରକୋଟ ବ୍ଲକର ବମପରଡ଼ା ପଞ୍ଚାୟତର ଜଣେ ନାବାଳିକା ଘରେ ପହଞ୍ଚି ପରିବାରବର୍ଗଙ୍କୁ ଝିଅ ପାଇଁ କାମ ଖୋଜିଦେବା କହି ଆମ ସାଙ୍ଗରେ ଛାଡ଼ିଦେବ ବୋଲି ପ୍ରଲୋଭିତ କରିଥିଲେ। ନୂଆ କାମରେ ମନ ଦେଲେ ନିଜ ପୁରୁଣା ଇତିହାସ ଭୁଲିଯିବ ଭାବରେ ନାବାଳିକାଙ୍କର ବାପା ମା ଗୋବର୍ଦ୍ଧନ କଥାରେ ରାଜି ହୋଇ ତାକୁ ଛାଡ଼ି ଦେଇଥିଲେ। କିଛି ଦିନ ପରେ ଗୋବର୍ଦ୍ଧନ ଚତୁରତାର ସହ ନିଜ ଫୋନ୍ ନମ୍ବର ବଦଳାଇ ଦେଇଥିଲା। ଗୁଜରାଟରେ ନିଜ ସ୍ତ୍ରୀ ସହ ମିଶି 2 ନାବାଳିକାଙ୍କୁ ଘର କାମରେ ନିୟୋଜିତ କରିବା ସହ କଥା ନ ମାନିଲେ ମାଡ଼ଗାଳି ସାଙ୍ଗକୁ ସେମାନଙ୍କୁ ଯୌନ ନିର୍ଯାତନା ଦେଉଥିଲା। ଉଭୟ ନାବାଳିକାଙ୍କର ପରିବାରବର୍ଗଙ୍କଠାରୁ ଅଭିଯୋଗ ପାଇବା ପରେ ତଦନ୍ତ ରିପୋର୍ଟ ଅନୁଯାୟୀ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ମହାପାତ୍ର ଗୁଜରାଟର କୁଚ୍ଛ ଜିଲ୍ଲାର ଡିସିପିଓଙ୍କ ସହିତ ଯୋଗାଯୋଗ କରି ଗୁଜରାଟ ପୋଲିସ ସହାୟତାରେ ଗୋବର୍ଦ୍ଧନଙ୍କ ଘରୁ 2 ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ଗୋବର୍ଦ୍ଧନଙ୍କୁ କୁଚ୍ଛ ପୋଲିସ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି। ତେବେ ଗତକାଲି ଗୁଜରାଟ ପୋଲିସର ମହିଳା ଅଧିକାରୀ ମୁଣ୍ଟିବେନ ଚୌଧୁରୀ ଏବଂ ଭୀମ୍ପା ଲବେନ ଦେଢ଼ 2 ନାବାଳିକାଙ୍କୁ ଗଡ଼କୁ ଆଣି ପରିବାରବର୍ଗଙ୍କ ଉପସ୍ଥିତିରେ ଶିଶୁ ମଙ୍ଗଳ ସମିତିକୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ହସ୍ତାନ୍ତର କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ସୂତ୍ରରୁ ପ୍ରକାଶ। ଦେବଗଡ଼ ଶିବାସୀ ଓଡ଼ିଶା mobile TV.
Jyotish Professional Family Salon with Luxury Spa and Learning Academy attached with one campus, taking care of skin, hair, nail and morphological makeover with organic famous branded product. Just step in and take care and extraordinary treatment on your family looks. Jyotish Professional, first floor, Reliance Mart, Kanika Chhaka, Cuttack. Mobile 8093109311 and 9090388382.